ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। କାଶ୍ମୀର ଉପତ୍ୟକାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ପୁଲୱାମା ଆତଙ୍କବାଦୀ ଆକ୍ରମଣର ଜଣେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମୁଦାସିର ଅହମ୍ମଦ ଖାନ ନିହତ ହୋଇଛି। ଜାମ୍ମୁ କାଶ୍ମୀରର ତ୍ରାଲରେ ସଂଘଟିତ ଏନକାଉଣ୍ଟରରେ ମୁଦାସିର ସହ ଅନ୍ୟ ଦୁଇ ଜୈଶ ଆତଙ୍କବାଦୀ ନିପାତ ହୋଇଛନ୍ତି। ତିନି ଆତଙ୍କବାଦୀଙ୍କୁ ନିପାତ କରି କାଶ୍ମୀର ଉପତ୍ୟକାରେ ଏକ ଜୈଶ ମଡ୍ୟୁଲ ଧ୍ୱସ୍ତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଗତ 21 ଦିନ ମଧ୍ୟରେ ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ ଜୈଶର 6 ଟପ୍ କମାଣ୍ଡରଙ୍କ ସହ 18 ଆତଙ୍କବାଦୀ ନିପାତ ହୋଇଛନ୍ତି।
କାଶ୍ମୀର ଉପତ୍ୟକାରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲା ତ୍ରାଲରେ ହୋଇଥିବା ଏକ ଏନକାଉଣ୍ଟରରେ ଜୈଶ ମହମ୍ମଦର 3 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ନିହତ ଆତଙ୍କୀଙ୍କ ମଧ୍ୟରେ ରହିଛି ପୁଲୱାମା ଆକ୍ରମଣର ଜଣେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମୁଦାସିର ଅହମ୍ମଦ ଖାନ ଓରଫ ମହମ୍ମଦ ଭାଇ। ମୁଦାସିର ପୁଲୱାମା ଆତ୍ମଘାତୀ ଆକ୍ରମଣ ପାଇଁ ଗାଡ଼ି ଓ ବିସ୍ଫୋରକ ଯୋଗାଡ଼ କରିଥିଲା ବୋଲି ଅଭିଯୋଗ ହୋଇଛି। ମୁଦାସିର ପୁଲୱାମା ଆତଙ୍କବାଦୀ ଆକ୍ରମଣର ଜଣେ ପ୍ରମୁଖ ଷଡ଼ଯନ୍ତ୍ରକାରୀ ବୋଲି ଯାଞ୍ଚରୁ ଜଣାପଡ଼ିଥିବା ପୋଲିସ କହିଛି। ଏନକାଉଣ୍ଟର ସ୍ଥଳରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା କହିଛି police.
People who were eliminated of the Pulwama convoy attack. As I said in my initial remarks, the main conspirators, that is Kamran and Mudassar, who are the main heads of JEM, they have been eliminated, and we had gone very, very forcefully behind Jaish-e-Mohammed in the last 3 weeks. Aim was to eliminate them at the earliest so that they are not able to carry out any Pulwama-like attack again.
ଆତ୍ମଘାତୀ ଆକ୍ରମଣ ଘଟାଇଥିବା ଅଦିଲ ଅହମ୍ମଦ ଦାର ସହ ମୁଦାସିର ଯୋଗାଯୋଗରେ ଥିଲା। ପୁଲୱାମା ଆକ୍ରମଣରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗତମାସ 27 ତାରିଖରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ମୁଦାସିରର ଘର ଉପରେ ଚଢ଼ାଉ କରିଥିଲା। 23 ବର୍ଷୀୟ ମୁଦାସିର ପୁଲୱାମା ବାସିନ୍ଦା। ସ୍ନାତକ ପଢ଼ିଥିବା ମୁଦାସିର ଥିଲା ଜଣେ ଇଲେକ୍ଟ୍ରିସିଆନ। 2017ରେ ମୁଦାସିର ଜଣେ ଓଭରଗ୍ରାଉଣ୍ଡ ୱାର୍କର ଭାବେ ଜୈଶ ମହମ୍ମଦ ସହ ଜଡ଼ିତ ହୋଇଥିଲା। ପରେ ସେ ସମ୍ପୂର୍ଣ୍ଣ ଭାବେ ଜୈଶ ସହ ସମ୍ପୃକ୍ତ ହୋଇଯାଇଥିଲା। ନୁର ମହମ୍ମଦ ତାନ୍ତ୍ରେ ଓରଫ ନୁର ତ୍ରାଲିର ପ୍ରରୋଚନାରେ ପଡ଼ି ଜୈଶ ସହ ସକ୍ରିୟ ଭାବେ ଜଡ଼ିତ ହୋଇଥିଲା ମୁଦାସିର।
Reasonably succeeded in that, like I told you, in 21 days we have eliminated 18 terrorists and 14 of them from Jaish-e-Mohammed and 6 of them in Alpha Plus category. So that is the main focus of the security forces over the last 3 weeks, wherein we have gone behind Jaish-e-Mohammed and try to eliminate their top hierarchy so that Pulwama type of incident is not repeated.
2018 ଫେବୃଆରୀ ମାସରେ ସଞ୍ଜୱାନ ସେନା ଶିବିର ଉପରେ ହୋଇଥିବା ଆକ୍ରମଣରେ ମଧ୍ୟ ମୁଦାସିର ସମ୍ପୃକ୍ତ ଥିବା ଅନୁମାନ କରାଯାଉଥିଲା। ଏହାଛଡ଼ା ସେହିବର୍ଷ ଜାନୁଆରୀରେ ଲେଥପୋରା ସିଆରପିଏଫ୍ ଶିବିର ଉପରେ ହୋଇଥିବା ଆକ୍ରମଣରେ ମଧ୍ୟ ସେ ସମ୍ପୃକ୍ତ ଥିଲା। ତ୍ରାଲ ଏନକାଉଣ୍ଟରରେ ମୁଦାସିର ଅହମ୍ମଦ ଖାନ ସହ ଅନ୍ୟ ଦୁଇ ଆତଙ୍କବାଦୀ ବି ନିପାତ ହୋଇଛନ୍ତି। ଏନକାଉଣ୍ଟରରେ ନିହତ ହୋଇଥିବା ଆଉ ଜଣେ ଆତଙ୍କବାଦୀ ସଜ୍ଜାଦ ପୁଲୱାମା ଆକ୍ରମଣରେ ବ୍ୟବହୃତ ଗାଡ଼ି କିଣିବାରେ ସହାୟକ ହୋଇଥିଲା। ଏନକାଉଣ୍ଟରରେ ଜଣେ ପାକ୍ ଆତଙ୍କବାଦୀ ମଧ୍ୟ ନିପାତ ହୋଇଛି। ତ୍ରାଲର ପିଙ୍ଗଲିସ୍ ଅଞ୍ଚଳରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ରବିବାର ରାତିରୁ ଆରମ୍ଭ ହୋଇଥିଲା। Bureau report, News 18 Odia.
ଏବେ ଦେଖିବା ନିର୍ବାଚନ ସମ୍ପର୍କିତ କିଛି ଖବର। ସପ୍ତଦଶ ଲୋକସଭା ନିର୍ବାଚନ ସମେତ 4ଟି ରାଜ୍ୟର ବିଧାନସଭା ନିମନ୍ତେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ଦେଖାଦେଇଛି ବିବାଦ। 7ଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ପବିତ୍ର ରମଜାନ ପଡୁଥିବାରୁ ଏନେଇ ଶୁଣିବାକୁ ମିଳିଛି ବିରୋଧର ସ୍ୱର। ଏହା ମତଦାନକୁ ପ୍ରଭାବିତ କରିବା ସହ ମତଦାନ ହାରକୁ କମାଇବା ବୋଲି ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହାକୁ ବିଜେପି ଏବଂ ଅସଦୁଦ୍ଦିନ ଓବେସୀ ଅସ୍ୱୀକାର କରିଥିବା ବେଳେ ନିର୍ବାଚନ କମିଶନ ମଧ୍ୟ ଏନେଇ ରଖିଛନ୍ତି ସ୍ପଷ୍ଟୀକରଣ। ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି, କେବଳ ରମଜାନ ନୁହେଁ, ଦେଶରେ ବସବାସ କରୁଥିବା ଆହୁରି ବହୁ ଅନ୍ୟ ସମ୍ପ୍ରଦାୟମାନଙ୍କର ଅନେକ ପର୍ବପର୍ବାଣୀ ଏହି ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ପଡୁଛି। ତେଣୁ ରମଜାନ ଶୁକ୍ରବାର ସମେତ ସମସ୍ତ ପର୍ବପର୍ବାଣୀ ଦିନଗୁଡ଼ିକୁ ମତଦାନ ପର୍ଯ୍ୟାୟରୁ ବାଦ୍ ଦିଆଯାଇଛି।
ଲୋକସଭା ନିର୍ବାଚନ ତାରିଖ ଘୋଷଣା ସହ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ବୟାନବାଜି ଆରମ୍ଭ ହୋଇଯାଇଛି। ବିଶେଷକରି ଉତ୍ତରପ୍ରଦେଶ, ବିହାର ଓ ପଶ୍ଚିମବଙ୍ଗରେ ମତଦାନ ତାରିଖକୁ ନେଇ ବିବାଦ ଦେଖାଦେଇଛି। ଟିଏମସି ନେତା ଫରହଦ ହକିମ କହିଛନ୍ତି, ନିର୍ବାଚନ କମିଶନ ରମଜାନ ସମୟରେ ହିଁ ତାରିଖ ଘୋଷଣା କରିଛନ୍ତି। ଫଳରେ ମୁସଲିମ ସମ୍ପ୍ରଦାୟର ଲୋକେ ଭୋଟ ଦେବା କଷ୍ଟକର ହୋଇପଡ଼ିବ।
ସେହିପରି ଲକ୍ଷ୍ନୌର ଇମାମ ଫିରଙ୍ଗୀ ମେହଲି ମଧ୍ୟ ମତଦାନ ତାରିଖକୁ ନେଇ ଆପତ୍ତି ଉଠାଇବା ସହ ଏହାକୁ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି।
इलेक्शन कमीशन के विरुद्ध हम कुछ नहीं बोलना चाहते हैं, मगर बिहार, यूपी और बंगाल में 7 फेज के इलेक्शन में इनका यहाँ जो हमारे लोगों हैं उनके लिए कठिनाई है, उनके लिए तकलीफ है। ज़्यादातर तकलीफ है जो उस समय रमज़ान है और ये 3 जगह जहाँ पर है, बिहार, यूपी और बंगाल, यहाँ पर माइनॉरिटी बहुत काफ़ी हद तक रहते हैं और वो रोज़ा रख के इलेक्शन फेस कर रहे हैं, ये उनके लिए बहुत बड़े परेशानी है।
रमज़ान के अंदर यकीनन चाहेंगे लोग कि किसी तरह जो मुस्लिम वोट है, अकलियत के वोट है, उनकी परसेंटेज कम हो जाए। ये सारे खेल सरकार खेल रही है और ये दुर्भाग्यपूर्ण है। इलेक्शन कमीशन ने कहा कि इलेक्शन फ्री एंड फेयर होना चाहिए। हम भी ये उम्मीद करते हैं। लोकतंत्र के अंदर अगर इलेक्शन फ्री एंड फेयर नहीं होगा तो लोकतंत्र खत्म हो जाएगा।
ରମଜାନ ମାସରେ ନିର୍ବାଚନ ତାରିଖକୁ ନେଇ ବିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ଶାହନୱାଜ ହୁସେନ। କହିଛନ୍ତି, ପୂର୍ବରୁ ମଧ୍ୟ ରମଜାନ ମାସରେ ନିର୍ବାଚନ କରାଯାଇଛି। ରମଜାନ ମାସରେ ଲୋକମାନେ ସାଧାରଣ ଭାବେ କାମ କରନ୍ତି, ତେଣୁ ଭୋଟ ହେବା ନେଇ କୌଣସି ଅସୁବିଧା ନାହିଁ। ସେହିପରି ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ କହିଛନ୍ତି, ଅକାରଣରେ ହେଉଛି ରାଜନୀତି। ରମଜାନ ମାସରେ ଅଧିକ ସଂଖ୍ୟାରେ ଲୋକ ଭୋଟ ଦେବେ।
रमज़ान में वो वोट भी डाल सकते हैं। कहीं आपने सुना है कि रमज़ान के महीने में मुस्लिम समाज के लोगों ने छुट्टी एक महीना के लिए ली? ऐसा नहीं है। वो अपना काम करते हुए, रोज़ा रखते हुए ही अपने काम को अंजाम देते हैं, यही उनके लिए इम्तिहान होता है। और रमज़ान के दिन बहुत बार वोट डला है। अब ये कहना कि रमज़ान में चुनाव हो रहा है, इस तरह का बयान सुनकर ताज्जुब होता है। बहुत दुखद है कि इस तरह का बयान दे रहे हैं लोग।
मेरा मानना यह है कि रमज़ान में इलेक्शन आने से मुसलमानों का जो ईमानी जज्बा होता है, जो रूहानी उनका जो लेवल होता है, वो ज़्यादा होता है। और मुझे पूरा यकीन है कि उस दिन पोलिंग परसेंटेज बढ़कर होगा। इसको क्यों रमज़ान से जोड़ रहे हैं?
ସେପଟେ ଲୋକସଭା ସହ ଜାମ୍ମୁ ଓ କାଶ୍ମୀରରେ ବିଧାନସଭା ନିର୍ବାଚନ ନ କରିବାକୁ ନିର୍ବାଚନ କମିଶନ ଘୋଷଣା କରିବା ପରେ ଆରମ୍ଭ ହୋଇଛି ରାଜନୀତି। ଓମର ଅବଦୁଲ୍ଲା ଓ ମାୟାବତୀଙ୍କ ପରେ ଏବେ ଫାରୁକ ଅବଦୁଲ୍ଲା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ସମସ୍ତ ରାଜନୈତିକ ଦଳ ରାଜ୍ୟରେ ବିଧାନସଭା ନିର୍ବାଚନ ସପକ୍ଷରେ ଥିବାବେଳେ ଏହାକୁ କଣ ପାଇଁ ସ୍ଥଗିତ ରଖାଯାଇଛି।
मुझे समझ नहीं आती है, जब हजारों लोग इलेक्शन में शामिल हुए, जिस तरह वो कहते हैं, और उस वक्त सारी सिक्योरिटी भी थी, पंचायत के पूरे इलेक्शन हुए, म्युनिसिपल कमिटीज के इलेक्शन हुए, टाउन एरिया कमिटीज के इलेक्शन हुए, अच्छी तरह से हो गए। आज इन्हें क्या खतरा लगने लगा, जबकि फौज इससे भी ज्यादा है, हर कोने में यहां पे फैली हुई है इलेक्शन के लिए, क्यों नहीं करते हैं? जबकि सब पार्टीज जो हैं इस हक में हैं कि दोनों इलेक्शन इकट्ठे होने चाहिए। ये लोगों को देखना चाहिए।
ସପ୍ତଦଶ ଲୋକସଭା ନିର୍ବାଚନ 7ଟି ପର୍ଯ୍ୟାୟରେ ଶେଷ ହେବ। ତେବେ ଦେଶରେ ମେ ପ୍ରଥମ ସପ୍ତାହରୁ ରମଜାନ ଆରମ୍ଭ ହେବାର ସମ୍ଭାବନା ରହିଥିବା ବେଳେ ମେ 6, 12 ଓ 19ରେ ଶେଷ 3ଟି ପର୍ଯ୍ୟାୟ ମତଦାନ ହେବ। ଏହି ସମୟରେ ମୁସଲିମ ଭୋଟର ସମସ୍ୟାର ସମ୍ମୁଖୀନ ହେବେ ବୋଲି କେତେକ ଦଳ ଅଭିଯୋଗ ଆଣିବା ସହ ତାରିଖ ପରିବର୍ତ୍ତନ ନେଇ ଦାବି କରିଛନ୍ତି। Bureau report, News 18 Odia.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ତାତ୍ସଲ୍ୟ। ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ନୀତିକୁ ସମାଲୋଚନା କରିଛନ୍ତି ରାହୁଲ। ଦିଲ୍ଲୀରେ ଦଳର ବୁଥ୍ ସ୍ତରୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ ରାହୁଲ ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି। ସ୍ପଷ୍ଟ କରିଛନ୍ତି, କଂଗ୍ରେସ ଆପ୍ ସହ କୌଣସି ବୁଝାମଣା କରିବ ନାହିଁ। ଦିଲ୍ଲୀର ସମସ୍ତ 7ଟି ଲୋକସଭା ଆସନରେ ଦଳର ବିଜୟ ନିଶ୍ଚିତ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ରାହୁଲ। ଆରଏସ୍ଏସ୍ ଓ ବିଜେପି ଉପରେ ବି ବର୍ଷିଛନ୍ତି ରାହୁଲ।
नोटबंदी, गब्बर सिंह टैक्स ने दिल्ली के छोटे दुकानदारों को, स्मॉल एंड मीडियम बिजनेसेस को कितना नुकसान पहुंचाया, आप बताओ मुझे। बर्बाद कर दिया। 45 साल से सबसे ज्यादा बेरोजगारी आज। उधर नरेंद्र मोदी भाषण में कहते रहते हैं make in India, make in India, make in India. अगर आप उनकी शर्ट के पीछे देखोगे मेड इन चाइना लिखा हुआ है।
जूते के नीचे देखो, मैं गारंटी देता हूं, गारंटी देता हूं, जूते के नीचे देखो, उनके सेलफोन के पीछे देखो, जिससे वो सेल्फी लेते, मेड इन चाइना।
ଏନସିପି ମୁଖ୍ୟ ଶରଦ ପାୱାରଙ୍କ you turn. ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କରିଛନ୍ତି ପାୱାର। ମହାରାଷ୍ଟ୍ରର ମାଧା ଆସନରୁ ପାୱାର ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା, ହେଲେ ଆଜି ସେ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କରିଛନ୍ତି। ପାୱାର ନିର୍ବାଚନ ଲଢ଼ନ୍ତୁ ବୋଲି ଏନସିପି ନେତାମାନେ ଅନୁରୋଧ କରିଥିଲେ। ପରିବାର 2 ଜଣ ସଦସ୍ୟ ନିର୍ବାଚନ ଲଢ଼ୁଥିବାରୁ ସେ ନିର୍ବାଚନ ଲଢ଼ିବେନି ବୋଲି କହିଛନ୍ତି। ଏନସିପି ନେତା ବିଜୟ ସିଂ ମୋହିତେ ମାଧା ଆସନରୁ ସାଂସଦ ଅଛନ୍ତି।
वे मेरे परिवार में एक दो सदस्य मेरे परिवार के चुनाव कंटेस्ट कर रहे हैं। ऐसी परिस्थिति में हमारे सब परिवार के सदस्य को लगा कि किसी ने तो रोकना चाहिए। तो मैंने सोचा कि मैं खुद 14 बार चुनकर आया हूँ, अभी कभी तो कभी सोचना चाहिए, तो ये मुझे समय उचित लगा।
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ଲୋକସଭା ନିର୍ବାଚନ ଲଢ଼ି ନ ପାରନ୍ତି। ଅମୃତସରରେ ମନମୋହନ ନିର୍ବାଚନ ଲଢ଼ିବା ନେଇ ଆକଳନ କରାଯାଉଥିଲା, ହେଲେ ନିଜେ ମନମୋହନ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ନାହାନ୍ତି ବୋଲି ଜଣାପଡ଼ିଛି। ମନମୋହନ ଏବେ ଆସାମରୁ ରାଜ୍ୟସଭା ସଦସ୍ୟ ଅଛନ୍ତି। ଆଉ କିଛି ଦିନ ପରେ ତାଙ୍କର କାର୍ଯ୍ୟକାଳ ଶେଷ ହେବ। ଏହାପରେ ସେ ତାମିଲନାଡୁରୁ ରାଜ୍ୟସଭା ଯିବା ନେଇ ବି ଚର୍ଚ୍ଚା ଜୋର ଧରିଛି। ହେଲେ ଅମୃତସରରୁ ମନମୋହନ ଲୋକସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା।
ये मेरे अधिकार क्षेत्र में नहीं है, मगर अगर मनमोहन सिंह जी अमृतसर से लड़ने को तैयार होते हैं, ये पंजाब के लिए बहुत एक सौभाग्य की बात भी होगी और खुशी की बात होगी। और हम चाहेंगे कि मनमोहन सिंह जी, जो हमने उनको ऑफर दी है, जो उनने हमसे बातचीत की है, कि वो अमृतसर से चुनाव जरूर लड़े।
ଆମ ରାଜ୍ୟ ଉପରେ ଯଦି ନଜର ପକାଇବା, ତେବେ ନିର୍ବାଚନୀ ବିଗୁଲ ପରେ ରାଜ୍ୟରେ ସବୁ ରାଜନୈତିକ ଦଳ ସକ୍ରିୟ। ବିଜେଡି ସୁପ୍ରିମୋଙ୍କ ଦୃଢ଼ୋକ୍ତି, ତାଙ୍କ ଦଳ ନିର୍ବାଚନ ପାଇଁ ପୂରା ଦମରେ ପ୍ରସ୍ତୁତ। ଆସନ୍ତା ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ବିଜେପି କହିଛି, ଉଭୟ କେନ୍ଦ୍ର ଓ ରାଜ୍ୟରେ ପଦ୍ମ ଫୁଟାଇବା ପାଇଁ ଦଳ ସଂକଳ୍ପବଦ୍ଧ। ଆଉ କଂଗ୍ରେସର କହିବା ହେଲା, ଆମେ ମଧ୍ୟ ପଛରେ ନାହୁଁ।
ଚାରିଟି ପର୍ଯ୍ୟାୟରେ ରାଜ୍ୟରେ ହେବ ନିର୍ବାଚନ, ତେଣୁ ସକ୍ରିୟ ହୋଇଛନ୍ତି ସବୁ ଦଳ। ରାଜ୍ୟରେ ହେବ ତ୍ରିମୁଖୀ ଲଢ଼େଇ। ବିଜେଡିକୁ ଟକ୍କର ଦେବେ ବିଜେପି ଏବଂ କଂଗ୍ରେସ। ତେଣୁ ଆରମ୍ଭ ହୋଇଛି ସମରସଜ୍ଜା। ବିଜେଡି ପୁରା ଦମରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ନିର୍ବାଚନୀ ବିଗୁଲ ବାଜିବା ପରେ ଦୃଢ଼ତାର ସହ ଏହା କହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁ ସ୍ଥାନରୁ କିଏ ପ୍ରାର୍ଥୀ ହେବ ତାହା ଉପରେ ବିଚାର ବିମର୍ଶ ଚାଲିଛି ଏବଂ ବିଜେଡି ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି କହିଛନ୍ତି ନବୀନ। ଅନ୍ୟ ଦଳର ଏକାଧିକ ହାଇ ପ୍ରୋଫାଇଲ ନେତା ବିଜେଡିରେ ମିଶୁଥିବାରୁ ଏହା ଦଳ ପାଇଁ ସମସ୍ୟା ହେବ କି ବୋଲି ପ୍ରଶ୍ନରେ ନବୀନ କହିଛନ୍ତି, ସମସ୍ତଙ୍କୁ ଠିକଣା ଭାବେ ବ୍ୟବହାର କରାଯିବ।
How is the Biju Janata Dal prepared for the 2019 elections?
Very well. And we'll do very well as well. It's perfectly all right. We're working hard on it.
ଅନ୍ୟପକ୍ଷରେ ନିର୍ବାଚନ ପାଇଁ ଉଭୟ ଦଳ ପ୍ରସ୍ତୁତ ବୋଲି କହିଛନ୍ତି ବିଜେପି ଏବଂ କଂଗ୍ରେସ। ବିଜେପି କହିଛି, ନିର୍ବାଚନ ପାଇଁ ଲମ୍ବା ସମୟ ଧରି ରାଜ୍ୟରେ ଦଳ ପ୍ରସ୍ତୁତି ଜାରି ରଖିଛି। ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଆଣିବା ପାଇଁ ଦଳ ସଂକଳ୍ପବଦ୍ଧ। ତେଣୁ ତୃଣମୂଳ ସ୍ତରରୁ ବିଜେପି ପ୍ରୟାସରତ। ସେପଟେ କଂଗ୍ରେସ କହିଛି, ନିର୍ବାଚନ ପାଇଁ କଂଗ୍ରେସ ପଛରେ ପଡ଼ିନାହିଁ। ରାଜ୍ୟରେ କଂଗ୍ରେସ ପ୍ରତି ପୂର୍ବ ଅପେକ୍ଷା ଜନସମର୍ଥନ ବଢ଼ିଛି, ଆଉ ସେହି ଆଧାରରେ ଦଳ ନିର୍ବାଚନକୁ ଯିବାକୁ ପ୍ରସ୍ତୁତ।
ଭାରତୀୟ ଜନତା ପାର୍ଟି ଆଗାମୀ ସାଧାରଣ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସାରିଛି ଏବଂ ନିର୍ବାଚନ ତାରିଖକୁ ଅପେକ୍ଷା କରିଛୁ। ଏ ରାଜ୍ୟ ସରକାର ବଦଳିବା ଦରକାର, ଫିର୍ ଏକ ବାର ମୋଦି ସରକାର, ଏହି ନାରାକୁ ନେଇ ଓଡ଼ିଶାର 147 ବିଧାନସଭାରେ ଏ କାର୍ଯ୍ୟକ୍ରମ ଚାଲୁଛି। ଏ କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଅଛନ୍ତି।
କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ନିର୍ଭରଯୋଗ୍ୟ ସୂତ୍ରରୁ ପ୍ରକାଶ ଯେ ଓଡ଼ିଶାରେ କଂଗ୍ରେସ ମାହୋଲ ଅଛି ଏବଂ କଂଗ୍ରେସ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ରାଜ୍ୟରେ ଏପ୍ରିଲ 11, 18, 23 ଓ 29 ତାରିଖରେ ହେବ ମତଦାନ। ହେଲେ ରାଜ୍ୟରେ କିଏ ବାଜି ମାରିବ ତାହା ମେ 23 ତାରିଖରେ ଜଣାପଡ଼ିବ। ଭୁବନେଶ୍ୱରରୁ ମାନସ ମିଶ୍ର, ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ।
ବିମୁଦ୍ରୀକରଣ ନେଇ ବଡ଼ ଖୁଲାସା। ଏତେ ବଡ଼ ଆର୍ଥିକ ସଂସ୍କାର ନିଷ୍ପତ୍ତି ସମ୍ପର୍କରେ ରିଜର୍ଭ ବ୍ୟାଙ୍କକୁ ଦୂରେଇ ରଖାଯାଇଥିଲା। ବିମୁଦ୍ରୀକରଣ ନିଷ୍ପତ୍ତି କାର୍ଯ୍ୟକାରୀ ହେବାର ମାତ୍ର 2.5 ଘଣ୍ଟା ପୂର୍ବରୁ ଆରବିଆଇକୁ ଅବଗତ କରାଇଥିଲେ କେନ୍ଦ୍ର ସରକାର। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। 2016 ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରୀକରଣ ସମ୍ପର୍କରେ ଘୋଷଣା କରିଥିଲେ। ଏହାର 2.5 ଘଣ୍ଟା ପୂର୍ବରୁ ଆରବିଆଇ ବୋର୍ଡ ସମ୍ମୁଖରେ ଡିମନିଟାଇଜେସନ ପ୍ରସ୍ତାବ ରଖିଥିଲେ ସରକାର। ସେତେବେଳେ ବୋର୍ଡର କିଛି ସଦସ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ, ଯାହାଦ୍ୱାରା ଦେଶର ଅର୍ଥନୀତି ପ୍ରଭାବିତ ହେବ ବୋଲି ମଧ୍ୟ ସେମାନେ ସତର୍କ କରାଇଥିଲେ। ଏହା ସତ୍ତ୍ୱେ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଉ ଏହାର ମାସକ ପରେ ଅର୍ଥାତ୍ ଡିସେମ୍ବର 16ରେ ସରକାରଙ୍କ ପାଖକୁ ଗୃହୀତ ହୋଇଥିବା ପ୍ରସ୍ତାବ ପଠାଯାଇଥିଲା। ଆରଟିଆଇରେ ମଗାଯାଇଥିବା ତଥ୍ୟକୁ ଆଧାର କରି ଜାତୀୟ ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇଛି। ସମଝୌତା ଏକ୍ସପ୍ରେସ ବିସ୍ଫୋରଣ ମାମଲାରେ ଆସିଛି ଏକ ନୂଆ ମୋଡ଼। ଆଜି ମାମଲାର ରାୟ ଆସିବାକୁ ଥିଲା। ବିସ୍ଫୋରଣ ବାବଦରେ ପ୍ରମାଣ ରହିଛି ବୋଲି ପାକିସ୍ତାନ ପକ୍ଷରୁ ଦାବି ହେଲା ପରେ 14 ମାର୍ଚ୍ଚ ପର୍ଯ୍ୟନ୍ତ ରାୟ ଘୁଞ୍ଚାଇଛନ୍ତି ପଞ୍ଚକୁଲାର ବିଶେଷ ଅଦାଲତ। ପାକିସ୍ତାନର ଜଣେ ମହିଳା ଅଧିକ ପ୍ରମାଣ ରହିଥିବା ନେଇ ଆବେଦନ କଲା ପରେ କୋର୍ଟ ରାୟକୁ ଘୁଞ୍ଚାଇ ଦେଇଛନ୍ତି।
ବହୁ ଚର୍ଚ୍ଚିତ ସମଝୌତା ଏକ୍ସପ୍ରେସ୍ ବିସ୍ଫୋରଣ ମାମଲାର ରାୟ ଆସନ୍ତା 14 ତାରିଖରେ ଆସିବ। ପଞ୍ଚକୁଲାର ବିଶେଷ ଏନ୍ଆଇଏ କୋର୍ଟ ମାମଲା ରାୟ ପ୍ରକାଶ କରିବାର ଥିଲା। କୋର୍ଟରେ ହାଜର ହୋଇଥିଲେ ଅସୀମାନନ୍ଦ ସମେତ 4 ଅଭିଯୁକ୍ତ। କିନ୍ତୁ ଶେଷ ମୁହୂର୍ତ୍ତରେ ପାକିସ୍ତାନର ଜଣେ ସାକ୍ଷୀଙ୍କ ପରିବାର ଦ୍ୱାରା ଏନ୍ଆଇଏ କୋର୍ଟରେ ଆବେଦନ କରାଯାଇଥିବାରୁ ରାୟ ଆସିପାରିନଥିଲା।
इसके पीछे कहीं ना कहीं जिसने एप्लीकेशन मूव किया उसकी मेलाफाइड इंटेंशन क्लियर होती है कि केस पिछले 12 साल से पेंडिंग है, 2007 में इंसिडेंट हुआ और लास्ट मोमेंट पे जिस समय फाइनल वर्डिक्ट आनी थी सेम मोमेंट पे उन्होंने एप्लीकेशन मूव की है और ये उनकी मेलाफाइड इंटेंशन शो करती है।
12 ବର୍ଷ ହେବ ସମଝୌତା ଏକ୍ସପ୍ରେସ୍ ବିସ୍ଫୋରଣ ମାମଲା ଚାଲିଛି। ସମୟକ୍ରମେ ମାମଲାରେ ନୂଆ ନୂଆ ମୋଡ଼ ଆସିଛି। ବିସ୍ଫୋରଣରେ 68 ଲୋକଙ୍କର ମୃତ୍ୟୁ ହୋଇଥିଲା। 19 ଜଣଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନଟ କରାଯାଇପାରିନାହିଁ। ମାମଲାରେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ 3 ଜଣ ପ୍ରୋକ୍ଲେମ୍ଡ ଅଫେଣ୍ଡର ଭାବେ ଘୋଷିତ ହୋଇଛନ୍ତି। ବର୍ତ୍ତମାନ ସ୍ୱାମୀ ଅସୀମାନନ୍ଦ, ଲୋକେଶ ଶର୍ମା, କମଳ ଚୌହାନ ଓ ରାଜିନ୍ଦର ଚୌଧୁରୀ ମାମଲାରେ ଅଭିଯୁକ୍ତ ହୋଇଛନ୍ତି।
Someone has filed an application on behalf of the Pakistan
311 वगैरह में या किस में लगाई है?
Under section 311.
Sir,
Pakistan के बिहाफ पे कोई अक्यूज्ड है क्या है, किन की तरफ से?
गवर्नमेंट की तरफ से पाकिस्तान
Neither she is accused nor she is the witness in the present case.
जी।
अच्छा, अब
नहीं, on the reply of that application.
अब डेट क्या लगाई है?
नोटिस किसको इशू किया?
Notice has already been received to all the persons who are present in the court.
क्या डेट लगाई है?
14th of the March. They want to file any additional evidence in that case.
Bharat ଓ ପାକିସ୍ତାନ ମଧ୍ୟରେ ଚାଲୁଥିବା ସମଝୌତା ଏକ୍ସପ୍ରେସ୍ ଟ୍ରେନ୍ରେ 2007 ମସିହା ଫେବୃଆରୀ 18 ତାରିଖରେ ବିସ୍ଫୋରଣ ହୋଇଥିଲା। ଏଥିରେ 68 ଜଣଙ୍କର ମୃତ୍ୟୁ ହୋଇଥିଲା, 12 ଜଣ ଆହତ ହୋଇଥିଲେ। ଟ୍ରେନ୍ ଦିଲ୍ଲୀରୁ ଲାହୋର ଯାଉଥିବା ବେଳେ ହୋଇଥିଲା ବିସ୍ଫୋରଣ। ମୃତକଙ୍କ ମଧ୍ୟରେ ଅଧିକାଂଶ ଥିଲେ ପାକିସ୍ତାନର ଯାତ୍ରୀ। 16 ଶିଶୁଙ୍କ ସହ 4 ରେଳବାଇ କର୍ମଚାରୀ ବି ପ୍ରାଣ ହରାଇଥିଲେ। ବିସ୍ଫୋରଣ ହରିୟାଣାର ପାନିପତ ଜିଲ୍ଲା ଚାନ୍ଦିନୀବାଗ ଥାନା ଅନ୍ତର୍ଗତ ସିଭା ଗାଁର ଦିୱାନା ଷ୍ଟେସନ ନିକଟରେ ହୋଇଥିଲା। ମାମଲାର ଯାଞ୍ଚ ପାଇଁ 2017 ମସିହା ଫେବୃଆରୀ 20 ତାରିଖରେ ହରିୟାଣା ପୋଲିସ ପକ୍ଷରୁ ଏସ୍ଆଇଟି ଗଠନ ହୋଇଥିଲା। 2007 ମସିହା ମାର୍ଚ୍ଚ 15 ତାରିଖରେ ଇନ୍ଦୋରରେ 2 ସନ୍ଦିଗ୍ଧ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ବିସ୍ଫୋରଣ ପଛରେ ଅଭିନବ ଭାରତ ନାମକ ଏକ ସଂଗଠନର ହାତ ଥିଲା। 2010 ମସିହା ଜୁଲାଇ 26 ତାରିଖରେ ମାମଲାର ଯାଞ୍ଚ ଏନ୍ଆଇଏକୁ ଦିଆଯାଇଥିଲା। 26 ଜୁନ୍ 2011ରେ 5 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା ଏନ୍ଆଇଏ। ଏଥିରେ ସ୍ୱାମୀ ଅସୀମାନନ୍ଦ, ସୁନୀଲ ଯୋଶୀ, ରାମଚନ୍ଦ୍ର କାଲସଙ୍ଗରା, ସନ୍ଦୀପ ଡାଙ୍ଗେ ଓ ଲୋକେଶ ଶର୍ମାଙ୍କ ନାଁ ଥିଲା। ପରେ ଏନ୍ଆଇଏ ପଞ୍ଚକୁଲାର ସ୍ୱତନ୍ତ୍ର କୋର୍ଟରେ ଏକ ଅତିରିକ୍ତ ଚାର୍ଜସିଟ୍ ଦାଖଲ କରିଥିଲା। 2014 ଫେବୃଆରୀ 24ରୁ ଏହି ମାମଲାର ଶୁଣାଣି ଚାଲୁଛି। Bureau report, News 18 Odia.
ISIS ବିରୋଧରେ ଆରମ୍ଭ ହୋଇଛି ଶେଷ ଲଢ଼େଇ। ସିରିଆର ବାଗଜୁରେ ଥିବା ଆଇଏସ୍ର ଶେଷ ଇଲାକାକୁ ଅଧିକାର କରିବା ପାଇଁ ଆମେରିକା ସମର୍ଥିତ ଏସ୍ଡିଏଫ୍ ପକ୍ଷରୁ ଆରମ୍ଭ ହୋଇଛି ଅଭିଯାନ। ବାଗଜୁରେ 1000ରୁ 1500 ଆଇଏସ୍ ଆତଙ୍କବାଦୀ ଲୁଚି ରହିଛନ୍ତି। ଆଇଏସ୍ର ଶେଷ ଦୁର୍ଗକୁ କବ୍ଜାକୁ ନେବା ଆରମ୍ଭ ହୋଇଥିବା ସାମରିକ କାର୍ଯ୍ୟାନୁଷ୍ଠାନ ଶେଷ ହେବା ପାଇଁ ବେଶ୍ କିଛି ଦିନ ଲାଗିବ ବୋଲି ବିଶ୍ଳେଷକମାନେ କହିଛନ୍ତି। 3 ମାସର ଶୀତ ଛୁଟି ପରେ କାଶ୍ମୀର ଉପତ୍ୟକାରେ ଖୋଲିଛି ସ୍କୁଲ। ଗୁରେଜ ଭ୍ୟାଲିରେ ବି ଆଜି ସ୍କୁଲ ଖୋଲିଛି। ତେବେ ଆଜି ପ୍ରବଳ ତୁଷାରପାତ ସତ୍ତ୍ୱେ ପିଲାମାନେ ଖୁବ୍ ଆଗ୍ରହର ସହ ସ୍କୁଲକୁ ଆସିଥିଲେ। ଏପରିକି ଶୀତ ଏବଂ ମାତ୍ରାଧିକ ତୁଷାରପାତ ପିଲାମାନଙ୍କୁ ସ୍କୁଲ ଆସିବାରୁ ରୋକି ପାରିନଥିଲା।
ସେପଟେ ଗୁରେଜ ଭ୍ୟାଲିର ବିଭିନ୍ନ ସ୍ଥାନରେ ସକାଳୁ ସେସନରେ ସ୍କୁଲ ଖୋଲି ପାରିନଥିଲା, କାରଣ ସ୍କୁଲ ପରିସରରେ ବହୁ ଉଚ୍ଚର ବରଫ ଗଦା ହୋଇଥିଲା। ଆପଣ ଜାଣନ୍ତି ଯେ ଡିଟିଏଚ୍ ଓ କେବଲ ନେଟୱାର୍କରେ ନିଜର ମନପସନ୍ଦ ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ତେଣୁ ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ, ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ଆପଣ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କ ଡିଟିଏଚ୍ ଓ କେବଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।